ଆସନ୍ତାକାଲି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନର ଫଳାଫଳ। ରାଜ୍ୟର ସମସ୍ତ ବ୍ଲକ ଅଫିସରେ ଟ୍ୟାବୁଲେସନ କରାଯାଇ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ପ୍ରକ୍ରିୟା ସକାଳ 9ଟାରୁ ଆରମ୍ଭ ହେବ। ଟ୍ୟାବୁଲେସନ ଏବଂ ଫଳାଫଳ ଘୋଷଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଳିତ ନିର୍ବାଚନରେ ବିଶୃଙ୍ଖଳା ଏବଂ ହିଂସାକୁ ଦୃଷ୍ଟିରେ ରଖି ଟ୍ୟାବୁଲେସନ ବେଳେ ବ୍ଲକ କାର୍ଯ୍ୟାଳୟ ଏଣ୍ଟ୍ରି ପଏଣ୍ଟରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯିବା ଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଫଳାଫଳ ଘୋଷଣା କରାଯିବା ପରେ ମାର୍ଚ୍ଚ 2 ତାରିଖରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଫଳାଫଳ ପୁସ୍ତିକା ମଧ୍ୟ ପ୍ରକାଶ ପାଇବ।
ଇଭିନ୍ ବ୍ଲକର ଏଣ୍ଟ୍ରି ପଏଣ୍ଟରେ ଗେଟ୍ ଲେଭେଲରେ ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ସେଠି ଉପସ୍ଥିତ ରହିବେ। ଶାନ୍ତି ଶୃଙ୍ଖଳା ସହିତ ଯେମିତି ସବୁ କାର୍ଯ୍ୟ ସୁରୁଖୁରୁରେ ହେବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ଆମ କମିଶନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।